ବ୍ୟବସାୟିକ ସଫଳତା ହାସଲ କରିବା ପରେ ତାପରେ ଆପଣ ଚିନ୍ତା କଲେ ଯେ ପଲିଟିକ୍ସକୁ ବି ଆସିବା, ଯେଉଁଟା ଆପଣଙ୍କ ଛୋଟବେଳରୁ ବି ଆପଣଙ୍କ ଗୋଟେ ସ୍ୱପ୍ନ ଥିଲା, ଲିଡ୍ କରିବେ ଲୋକଙ୍କ ପାଇଁ କରିବେ।
ନାଇଁ, ସେଟା ମୁଁ ଆକ୍ଚୁଆଲି ଜାଣିକି ପଲିଟିକ୍ସକୁ ଆସିବା ପାଇଁ ଯାଇନଥିଲି। ମୁଁ ଟିକେ ହାତ ଖୋଲା ଲୋକ, ସମସ୍ତେ ଯିଏ ଆସନ୍ତି ମୋ ପାଖକୁ ସହଯୋଗ ନେଇକି ଯାଆନ୍ତି। ଯେହେତୁ କଟକ ସହରରେ ଜନ୍ମ ନେଇଛୁ, ଏଠି ବଢ଼ିଛୁ, ପରିବାର ପୁରା ଏଇଠି, ସମସ୍ତଙ୍କ ସହିତ ଭଲ ସମ୍ପର୍କ। ଧୀରେ ଧୀରେ ଯେତେବେଳେ ମୁଁ ବିଜନେସ୍ରେ ଏଣ୍ଟ୍ରି କଲି, ମୁଁ ପ୍ରାୟ 10-12 ବର୍ଷ ପର୍ଯ୍ୟନ୍ତ ସୋସିଆଲ କଣ୍ଟାକ୍ଟ ମୋର କିଛି ନଥିଲା। ମୁଁ ପିଓରଲି ପୁରା ବିଜନେସ୍ରେ କନସେନ୍ଟ୍ରେଟ୍ କରୁଥିଲି। ଯେତେବେଳେ ବିଜନେସ୍ ଟିକେ ଷ୍ଟେବୁଲ୍ ହେଇଗଲା, ତାପରେ ଆମର ପୁଣି ସୋସିଆଲ କାମ ଆରମ୍ଭ ହେଇଥିଲା, ସୋସିଆଲ କଣ୍ଟାକ୍ଟ ଆରମ୍ଭ ହେଇଥିଲା। କେତେବେଳେ କେଉଁଠି ପୂଜା ମଣ୍ଡପ ବୁଲିବା, ଲୋକଙ୍କ ସହିତ ବସିବା, କେଉଁଠି ଇଫତାର ପାର୍ଟି ଦେବା, କେଉଁଠି କ'ଣ କରିବା, କାହାକୁ ସାହାଯ୍ୟ କରିବା, କ'ଣ କରିବା। ତ ଏ CSR କାମ, ସୋସିଆଲ କାମ ଏସବୁରୁ ଧୀରେ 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 ପୁଣି ଇନଭଲ୍ଭ ହେଇଗଲୁ। ଯେତେବେଳେ ଜେବି ପଟ୍ଟନାୟକ ଥାଆନ୍ତି, ଆସିଥାନ୍ତି ଏଇଠି ଆମରି ହୋଟେଲରେ ଆମେ ବସିଥାଉ ବ୍ଲୁ ଲାଗୁନରେ।
ବ୍ଲୁ ଲାଗୁନ ହୋଟେଲ।
ତ ମୋତେ କହିଲେ, ତୁ ରେଡ଼ି ହୋ ଏ ନିର୍ବାଚନ ପାଇଁ।
କେଉଁ ମସିହା କଥା?
2004 କଥା କହୁଛି। ମୁଁ କହିଲି, ନା ସାର୍, ମୁଁ ବି ପ୍ରିପେୟାର୍ଡ଼ ହେଇନି। ତାପରେ ମଧ୍ୟ ସେ ରିକ୍ୱେଷ୍ଟ ବାଧ୍ୟ କଲେ ଯେ ନାଇଁ, ଠିଆ ହେବା ପାଇଁ। ମୁଁ କହିଲି, ନାଇଁ ସାର୍, ମୁଁ ବର୍ତ୍ତମାନ ପ୍ରିପେୟାର ହେଇନି।
ସେତେବେଳେ କଟକ।
କଟକରୁ ପ୍ରିପେୟାର ହେଇନି, ମୁଁ ସମୟ ଦରକାର ଟିକେ। ମୁଁ ଟିକେ ଯେଉଁ ଜିନିଷ ନିଜର କନଫିଡେନ୍ସ ନଥାଏ, ମୁଁ ତା ଭିତରକୁ ଯିବା ପାଇଁ ଭୁଲ ଭାବେ ଯେ ଏଇଟା ଗୋଟେ ହାଲକା ଗେମ୍ ହେଇଯିବ ବୋଲି। ତାପରେ ମୁଁ ମାଇଣ୍ଡରେ ପଶିଲା ଯେ ଜେବି ପଟ୍ଟନାୟକ କହୁଛନ୍ତି ଗୋଟେ ଜିନିଷ, ତାହେଲେ ସେ କିଛି ନା କିଛି ଆମ ଭିତରେ ଦେଖିଥିବେ ଏବଂ କିଛି ଗୋଟେ ଫିଡ଼ବ୍ୟାକ୍ ପାଇଥିବେ ବୋଲି ସେ କହିଥିବେ, ନହେଲେ ହାଲକା କଥା ହୁଏନି କେବେ। ତ ମୁଁ ତାଙ୍କ ସହିତ ଆଟାଚ୍ ହେଇକି ଥିଲୁ। ତାପରେ ଧୀରେ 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 2009 ମସିହାରେ ଆମେ ପୁରା ଫୁଲ୍ ଫ୍ଲେଜେଡ଼ ପଲିଟିକ୍ସକୁ ଆସିଯାଇଥିଲୁ। କିନ୍ତୁ ସମହାଉ 2009ରେ ମୋତେ ଲଢ଼ିବା ପାଇଁ ସୁଯୋଗ ମିଳିଲା ନାହିଁ। ସେତେବେଳେ ଡିଲିମିଟେସନ୍ ହେଇଥିଲା ମଧ୍ୟ, ସୁଯୋଗ ମିଳିଲା ନାହିଁ। ତାପରେ 2010ରେ ମୋତେ ପୁଣି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ କରାହେଲା। ମୁଁ ଫର୍ମାଲି ପୁରା କଂଗ୍ରେସ ଦାୟିତ୍ୱ ନେଲି, କାମ ଆରମ୍ଭ କଲି ଏବଂ 2014ରେ ପ୍ରଥମ ନିର୍ବାଚନ ଲଢ଼ିବାର ସୁଯୋଗ।
2019ରେ ମାନେ ଯଦି ଆମେ ଦେଖିବା, ଶଙ୍ଖର ଗୋଟେ ସୁନାମି ଥିଲା, ମାନେ ତା ଭିତରେ ଆପଣ କେମିତି ଏକୁଟିଆ ଭାବିଲେ ଏ ଡଙ୍ଗାକୁ ନେଇକି ଆରପଟେ ଲଗେଇଦେବେ? ଏବଂ ଆମେ ଦେଖିଛୁ ଆପଣ ଏକୁଟିଆ ରହୁଥିଲେ, ମାନେ ଆପଣଙ୍କ ପାଇଁ ନା ଜାତୀୟ ସ୍ତରର ନା ରାଜ୍ୟ ସ୍ତରର କୌଣସି ଅଛନ୍ତି, ଯଦି କହିବା ବଡ଼ ବଡ଼ ନେତା।
ମୁଁ କଟକବାସୀଙ୍କର ପଲ୍ସକୁ ଜାଣିଛି। କଟକ ସହର ପାଞ୍ଚ ପାଞ୍ଚଟା ମୁଖ୍ୟମନ୍ତ୍ରୀ ଦେଇଛି। ଏଠି ସମସ୍ତଙ୍କ କର୍ମକ୍ଷେତ୍ର ଥିଲା କଟକ। ରାଧାନାଥ ଦତ୍ତଙ୍କଠୁ ନେଇ ଗୋପବନ୍ଧୁ ଦାସ ପର୍ଯ୍ୟନ୍ତ ସମସ୍ତ, ହରେକୃଷ୍ଣ ମହତାବଠୁ ନେଇ ଜାନକୀବଲ୍ଲଭ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ସମସ୍ତଙ୍କ କର୍ମକ୍ଷେତ୍ର କଟକ ଥିଲା। ପୁରୁଣା ରାଜଧାନୀ, ବୁଦ୍ଧିଜୀବୀଙ୍କ ସହର, ଗଳିକନ୍ଦିର ସହର। ଏଠି ଗାଁ ଆଣ୍ଡ ସହର କଲଚରଟା ମିକ୍ସ ହେଇଯାଇଛି ବୋଲି ଗୋଟେ ଭାଇଚାରାର ସହର ଆମେ ଯେଉଁଟା କହୁ, ସମସ୍ତେ ମିଳିତ ଭାବେ ରହୁ, ମିଳିତ ଭାବରେ ସବୁ କାର୍ଯ୍ୟକ୍ରମ କରୁ, ସବୁ ପୂଜା ପାର୍ବଣ ମଧ୍ୟ ସମସ୍ତଙ୍କର ଗୋଟେ ଇନଭଲଭମେଣ୍ଟ ଥାଏ। ଏଠି ମୁଁ ଅନୁଭବ କରିଥିଲି ଯେ ଏ ସହରବାସୀଙ୍କ ଉପରେ ଗୋଟେ ପ୍ରଭାବ କେହି ପକାଇ ପାରିବେ ନାହିଁ। ସେ ଯାହା ନିଷ୍ପତ୍ତି ନେବେ ସେ ତାଙ୍କ ନିଜସ୍ୱ ନିଷ୍ପତ୍ତି ହେବ ଏବଂ ସେ ଅନୁସାରେ ସେ କରିବେ। ତେଣୁ ମୁଁ ଭାବିଲି ଯେ ଯଦି ମୋତେ ଭଲ ପାଇବେ ସେମାନେ, ମୋ ଉପରେ ବିଶ୍ୱାସ ରଖିବେ, ତାହେଲେ ସେମାନେ ମୋତେ ଭୋଟ ଦେବେ। ଏହା ନୁହେଁ ଯେ ଜଣେ କଂଗ୍ରେସ ସିନିୟର ଲିଡର ଆସି ସେ କ୍ୟାମ୍ପେନ୍ କରିଦେଇ ଯିବେ କିମ୍ବା ଆଉ କେଉଁ ଲୋକ ଆସି କହିଦେଇଯିବ ଏବଂ ଏଠି ହାଇକୋର୍ଟ 10,000 ଓକିଲଙ୍କ ଉପରେ ତାଙ୍କ ପ୍ରଭାବ ପଡ଼ିବ କି 5,000 ଡକ୍ଟରଙ୍କ ଉପରେ ପ୍ରଭାବ ପଡ଼ିବ, କାହିଁ ମୁଁ ସେଟା ଅନୁଭବ କରୁନଥିଲି। ତେଣୁ ମୁଁ ଇଲେକ୍ସନରେ ନିଜେ ପ୍ରଚାର କରିବା ପାଇଁ ଚିନ୍ତା କରେ ଏବଂ ମୋର କର୍ମୀମାନେ ମୋରି ସାଙ୍ଗରେ ଥାଆନ୍ତି, ଯେଉଁମାନେ କଟକିଆ ପିଲା ଥାଆନ୍ତି, ଏବଂ ସେଥିରେ ଆମେ ସଫଳତା ମଧ୍ୟ ପାଇଥିଲୁ। ଆପଣ ଯଦି ଅନୁଭବ କରୁଥିବେ, ଥରେ ଏଠି ଗୋଟେ ବାଇ ଇଲେକ୍ସନ୍ ହେଇଥିଲା ମ୍ୟୁନିସିପାଲିଟି କର୍ପୋରେସନର, ଜଣେ ମେୟର ରିଜାଇନ୍ କରିଥିଲେ ସେ ଜାଗାରେ 21 ନମ୍ବର ୱାର୍ଡ଼ରେ।
ବାଇ 16 ନମ୍ବର ୱାର୍ଡ଼, 21 ନମ୍ବର ୱାର୍ଡ଼।
ଭୁବନେଶ୍ୱରରୁ ଏବଂ ବିଜୁ ଜନତା ଦଳର ସମସ୍ତ ସିନିୟର ଷ୍ଟାଫ୍ ନେଇ ସମସ୍ତେ ସେ ୱାର୍ଡ଼ରେ ପ୍ରଚାର କରିବା ପାଇଁ ଆସିଲେ। ବିଜେପିରେ ମଧ୍ୟ ତୁଙ୍ଗ ନେତାମାନେ ପ୍ରଚାର କରିବାକୁ ଆସିଲେ। ମୋତେ ନରସିଂହ ବାବୁ ବାରମ୍ବାର ଫୋନ୍ କଲେ ଯେ ଆମେ କାହାକୁ ପଠେଇବୁ।
ପଠେଇବେ।
ମୁଁ କହିଲି, ସାର୍, ଇଏ ମ୍ୟୁନିସିପାଲିଟି କର୍ପୋରେସନ୍ ଇଲେକ୍ସନ୍, ଇଏ ୱାର୍ଡ଼ର ଗଳିକନ୍ଦିର ଇଲେକ୍ସନ୍।
ଗୋଟେ ୱାର୍ଡ଼ ଇଲେକ୍ସନ୍।
ସେ ଯଦି ଆମକୁ ଟ୍ରଷ୍ଟ କରିବେ, ଆମ ଲୋକକୁ ଭୋଟ ଦେବେ। ଆଉ ସେ ଆପଣଙ୍କୁ ଟ୍ରଷ୍ଟ କରିବେ କ'ଣ? ଆପଣ ଆସିକି ଆଜି ପ୍ରଚାର କରି ଗଲା ପରେ ଆପଣଙ୍କର ଆଉ କ'ଣ ଦେଖାଥିବ? ତେଣୁ ମୁଁ ତାଙ୍କ ସହିତ ଅଛି, ଆମେ ତାଙ୍କ ସହିତ ବୁଲିବା। ମୁଁ ଭାବୁଛି ସେମାନେ ଆମକୁ କଟକ ସହର ପରିବର୍ତ୍ତନ ପାଇଁ ସହଯୋଗ କରିବେ। ଏବଂ ଆପଣ ଦେଖନ୍ତୁ, ମିରାକଲ୍ ହେଲା ସେତେବେଳକୁ, ଆମେ ଜିତିଲୁ ସେଇଠୁ, ସେଟା ଟର୍ଣ୍ଣିଂ ପଏଣ୍ଟ ହେଲା।
ସେଟା ଜିତିଲେ, କଂଗ୍ରେସ ଜିତିଲା।
ତେଣୁ ହଁ, କାଉନସିଲ୍ ବିଜେଡ଼ିର ଥିଲେ, ତାଙ୍କର ସବୁ MLA ତାଙ୍କର ଥିଲେ, ମେୟର ତାଙ୍କର ୱାର୍ଡ଼ର ଥିଲେ, ସବୁ ଥାଇକି ମଧ୍ୟ ଲୋକମାନେ ଆମକୁ ଭୋଟ ଦେଲେ।
କାଉନସିଲ୍ ବିଜେଡ଼ିର ଥିଲା, କିନ୍ତୁ ଆପଣ ଜିତିଲେ ସେଟା। ମେୟର ସେଇ ୱାର୍ଡ଼ର ଥିଲେ।
ଏବଂ ସେଇ ଏରିଆଟା ହେଉଛି ମ୍ୟୁନିସିପାଲିଟି କାଉନସିଲ୍ ଅଫିସ୍ ଏରିଆଟା।
ତେଣୁ ମୁଁ ସେଥିପାଇଁ ମୋ ନିର୍ବାଚନରେ ମଧ୍ୟ କିମ୍ବା ମ୍ୟୁନିସିପାଲିଟି ପରେ ଯେଉଁ ନିର୍ବାଚନ ହେଉଥିଲା, ପ୍ରଚାର ମଙ୍ଗ ଆମେ ଏଇ କଟକ ଲୋକ ହିଁ ଧରୁଥିଲୁ। ମୋ ଉପରେ ଟିକେ କାହାର ଯଦି କଣ୍ଟ୍ରୋଲଟା ଆସିଯାଏ, ମୁଁ କାମ କରିବା ଫ୍ରିଡ଼ମ୍ ନ ମିଳେ, ମୁଁ କାମ କରିପାରେ ନାହିଁ। ତ ମୁଁ ଟିକେ ଯେତେବେଳେ ମୁଁ PCC ପାଇଁ ମଧ୍ୟ କାମ କରେ, ଯେତେବେଳେ ନିରଞ୍ଜନ ବାବୁ ହୁଅନ୍ତୁ, ପ୍ରସାଦ ବାବୁ ହୁଅନ୍ତୁ, ଯାହା ପାଇଁ ବି କରୁଥିଲି, ମୁଁ କହିଲି ମୁଁ ଯେଉଁ ଏରିଆଟା କାମ କରିବି ମୋତେ ଫ୍ରିଡ଼ମ୍ ଦେଇଦେବେ ଆପଣ, ମୁଁ ମୋ ନିଜ ଷ୍ଟାଇଲରେ କରିବି ଏବଂ ମୁଁ ଆପଣଙ୍କୁ ରେଜଲ୍ଟ ଦେବି। ମୁଁ ଟିକେ କମିଟେଡ଼, ମୁଁ ଯେଉଁ କାମରେ ଲାଗିଥାଏ ପୁରା ସିନସିୟର ଲାଗିଥାଏ ଏବଂ ତାକୁ ଗୋଟେ ଭଲ ରେଜଲ୍ଟ ଦେବା ପାଇଁ ମୁଁ ଚେଷ୍ଟା କରେ। ମୁଁ ସୁପରଫିସିଆଲ ଠକିବା ପାଇଁ କୌଣସି ମୋର ମତେ ନଥାଏ ମୋର କେଉଁଠି ବି କୌଣସି କାମରେ। ତେଣୁ କଟକ ସହରରେ ମୋର ଯାହା ନିଷ୍ପତ୍ତି ନେଇଥିଲି, ସେ ନିଷ୍ପତ୍ତି ସହିତ ମୁଁ ଦେଖିଲି ଲୋକ ମଧ୍ୟ ଗ୍ରହଣ କଲେ। ଯେଉଁଦିନ 2019 ନିର୍ବାଚନ, ଏପଟେ ନବୀନ ପଟ୍ଟନାୟକଙ୍କର ବସ୍ରେ ରାଲି ଚାଲିଛି ଘଣ୍ଟା ଘଣ୍ଟା ଧରି, ସେପଟେ ଅମିତ ଶାହଙ୍କର ରୋଡ଼ ଶୋ ହେଉଛି, ତା ଭିତରେ ମହମ୍ମଦ ମୋକିମ ଏକୁଟିଆ ଲୋକଙ୍କ ଭିତରେ ଚାଲିଛି ଏବଂ ଲୋକ ଆମକୁ ଗ୍ରହଣ କଲେ ଏବଂ ଆମକୁ ଭୋଟ ଦେଲେ। ତେଣୁ ସେଇ ମେଣ୍ଟାଲିଟି ନେଇକି ଆମେ ଆଗକୁ ଯାଇଛୁ।
ଥିଲେ ଯେ ମାନେ ନର୍ମାଲି ଆପଣ ଟିକେ ସ୍ୱାଧୀନ ଚେତା, ଆପଣଙ୍କ କାମରେ କି ଯଦି ହସ୍ତକ୍ଷେପ କରନ୍ତି ଆପଣ ସେଇଟା ଆପଣଙ୍କୁ କାମ କରିବାକୁ ଭଲ ଲାଗେନି, ଆପଣଙ୍କୁ ସ୍କୋପ୍ ଦରକାର, ଯଥେଷ୍ଟ ସ୍କୋପ୍ ଦରକାର। ମାନେ ସେଇଟା ଗୋଟେ କାରଣ ହେଲା କି ଯେଉଁ PCC ସହିତ ଟିକେ ମନମାଳିନ୍ୟ ବା ଅନ୍ୟ କଂଗ୍ରେସ
ନାଇଁ, PCC ସହିତ ମନମାଳିନ୍ୟ ଯେଉଁଟା ହେଉଛି, ମୁଁ ଆପଣଙ୍କୁ ଆଜି ମଧ୍ୟ କହୁଛି, ମୁଁ ଯେହେତୁ କଂଗ୍ରେସ ପରିବାରରୁ ଆସିଥିଲି, ମୁଁ ଜେବି ପଟ୍ଟନାୟକଙ୍କ ସହିତ କାମ କରୁଥିଲୁ, ମୁଁ ସମସ୍ତଙ୍କୁ ଜାଣିଛି କଂଗ୍ରେସ ଦଳରେ। ଏବଂ ଯେତେବେଳେ ଆମେ 2009, 2014, 2019 ତିନିଟି ନିର୍ବାଚନରେ ଗ୍ରାଜୁଆଲି ଡିକ୍ଲାଇନ୍ କଲା କଂଗ୍ରେସ, ତଳକୁ ତଳକୁ ଖସିଲା, ସେ ସମୟରେ ଯେଉଁମାନେ ଓଡ଼ିଶା ସାରା ଲୋକ ଆମ ସହିତ ଥିଲେ, ଯେଉଁମାନେ ଆମକୁ ଭଲ ପାଉଥିଲେ କି ଆମ ସହିତ ଥିଲେ, ଆମେ ଜାଣିଥିଲେ, ସେମାନେ ନିଷ୍ପତ୍ତି ନେଲେ ଯେ ଗୋଟେ ନୂଆ ଚେହେରା କି ଦାୟିତ୍ୱ ନେଲେ କଂଗ୍ରେସଟା ରିଭାଇଭ୍ କରିବ।
ରିଭାଇଭ୍
ଆଣ୍ଡ ସେ କ୍ୱାଲିଟି କ୍ୟାପାବିଲିଟି ମହମ୍ମଦ ମୋକିମ ପାଖରେ ଅଛି। ଆଣ୍ଡ ଯାହା ସଦ୍ୟ ପ୍ରୁଫ୍ ହେଇପାରିଛି କଟକ ସହରରେ, ଦୀର୍ଘ 47 ବର୍ଷ ପରେ କଂଗ୍ରେସ ପୁଣି ଫେରି ଆସିଛି କଟକକୁ।
କଟକରେ।
ଏବଂ କଟକ ପରି ଜାଗାରେ ଯଦି ଲୋକ କଂଗ୍ରେସକୁ ଭୋଟ ଦେଉଛନ୍ତି, ତାହେଲେ ଅନ୍ୟ ଜାଗାରେ କାହିଁ ନ ଦେବେ? ତ ସେଇଟା ଗୋଟେ ଆମ ପାଖରେ ଚ୍ୟାଲେଞ୍ଜ ଥିଲା ଏବଂ ଆମେ ତାକୁ ନେବା ପାଇଁ ଚାହୁଁଥିଲୁ। ଏବଂ ରାହୁଲ ଗାନ୍ଧୀ ଏବଂ ତାଙ୍କ ଅଫିସ, ବେଣୁଗୋପାଳ ଏବଂ ତାଙ୍କର ଅଫିସ ଏ ବିଷୟରେ ଆମ ସହିତ ପୁଙ୍ଖାନୁପୁଙ୍ଖ ବାରମ୍ବାର ଆଲୋଚନା କରିଛନ୍ତି ଏବଂ ତାଙ୍କୁ ମୁଁ ପୁରା ବ୍ଲୁ ପ୍ରିଣ୍ଟ ଦେଇଛି। ଏବଂ ସେଥିରେ ଗୁଲାମ ନବୀ ମଧ୍ୟ ଥିଲେ, କମଲନାଥ ଥିଲେ, ସମସ୍ତେ ଆମ ସହିତ ଆଲୋଚନା କରିଛନ୍ତି ବହୁତ ଇନ୍ ଲେନ୍ଥରେ। ଚେଲା କୁମାର ମଧ୍ୟ ସବୁ ବିଷୟ ଟିଟ୍ ବିଟ୍ ଜାଣିଛନ୍ତି ଏବଂ ତାଙ୍କୁ ମୁଁ ବ୍ଲୁ ପ୍ରିଣ୍ଟ ଦେଇଥିଲି କେମିତି ଆମେ ରିଭାଇଭ୍ କରିବା କଂଗ୍ରେସକୁ ଏବଂ ତା ପାଇଁ ଆମର କ'ଣ ଅର୍ଥ ଆବଶ୍ୟକତା ଅଛି, କ'ଣ ମ୍ୟାନ୍ ପାୱାର ଆବଶ୍ୟକତା ଅଛି, କେଉଁମାନେ କାମ କରିପାରିବେ ଏବଂ କିଛି ଲୋକଙ୍କୁ ମଧ୍ୟ ଆମେ ମୁଖ୍ୟ ସ୍ରୋତରୁ ବାହାର କରି ବାହାରେ ରଖିବାକୁ ପଡ଼ିବ, ଯେଉଁମାନଙ୍କୁ ବାରମ୍ବାର ଲୋକ ଦେଖି ଡିସକାର୍ଡ଼ କରୁଛନ୍ତି, ମାନେ ମୁଁ ରିଜେକ୍ଟ କଥା କହିବି ନାହିଁ, ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି, ତାଙ୍କୁ ଆମେ ଆଡ଼ଭାଇସ୍ ପାଇଁ ରଖିବା ବାହାରେ, ସେମାନେ ଆମକୁ ଆଡ଼ଭାଇସ୍ ଦିଅନ୍ତୁ, ଆମକୁ ଦିଗ ରାସ୍ତା ବତାନ୍ତୁ, କିନ୍ତୁ ନୂଆ ଚେହେରା ନୂଆ ଫେସ୍ ନେଇକି ଆମେ ସାମ୍ନାକୁ ଯିବା ଏବଂ ଯାହା ତା ପାଇଁ ଯାହା ଆବଶ୍ୟକତା ଥିବ ମୁଁ ତାକୁ କରିବି।
ଯେଉଁମାନେ ରିଜେକ୍ଟ ହେଇଯାଇଛନ୍ତି, ହଁ, ଡିସକାର୍ଡ ଲୋକ ଆଉ ଗ୍ରହଣ କରୁନାହାନ୍ତି ସେମାନଙ୍କୁ।
AICC ଉପରେ ତାପରେ କୌଣସି ବ୍ୟକ୍ତିଗତ ଭାବରେ କରିବୁ।
ଆପଣ ବ୍ୟକ୍ତିଗତ ଭାବରେ
ଆମେ ଗୋଟେ ଆସିଥିଲୁ ଗୋଟେ ଇଏରେ ଯେ କଂଗ୍ରେସଟା ରିଭାଇଭ୍ ହେବ
ତାମାନେ ଗୋଟେ ସ୍ଥିତିକୁ ଆସିଥିଲା ଯେ ମହମ୍ମଦ ମୋକିମ PCC ସଭାପତି ହେବେ,
ଏବଂ କଂଗ୍ରେସ ଏଟା ରିଭାଇଭ୍ ହେବ ବୋଲି ମୋର କାହିଁ ବୋଧ ହେଉଥିଲା ଏବଂ 3 ବର୍ଷ ସମୟ ଥିଲା ଆମ ହାତରେ, ଆମେ ତାକୁ ସେଇ ଟାଇପ୍ର ହୋଲ୍ ଟାଇମର ଦେଇକି ଆମେ ପ୍ରତି କନଷ୍ଟିଚୁଏନ୍ସିକୁ କରିଥାନ୍ତୁ। ଏବଂ ଆମ ହାତରେ ମଧ୍ୟ 59 କନଷ୍ଟିଚୁଏନ୍ସି ଏମିତି ଥିଲା 2019 ମସିହା ନିର୍ବାଚନ ଗଲା ପରେ, ଯେଉଁଠି 30,000 ଉର୍ଦ୍ଧ୍ୱ ଭୋଟ ଆମେ ପାଇଥିଲୁ। ତାମାନେ ସେଠି ଏତେ ଖରାପ କଲା ପରେ ମଧ୍ୟ କଂଗ୍ରେସ ଲୋକ ଭଲ ପାଉଥିଲେ।
ବେସ୍ ଅଛି।
ସୋ ଆମେ ସେ ଲୋକଙ୍କୁ ରଖିଥାନ୍ତୁ ଆମ ପାଖରେ ଏବଂ ତାଠୁ କିପରି ଆଗକୁ ବଢ଼ିଥାନ୍ତୁ ତା ପାଇଁ ଆମେ ଯୋଜନା କରିଥାନ୍ତୁ। କିନ୍ତୁ କଂଗ୍ରେସ ହାଇକମାଣ୍ଡଙ୍କର ଯାହା ନିଷ୍ପତ୍ତି, ତେଣୁ ସେ ନିଷ୍ପତ୍ତି ନେଲେ ଶରତ ପଟ୍ଟନାୟକଙ୍କୁ ବସାଇବା ପାଇଁ, ଯେଉଁଠି ଆମେ ତାଙ୍କୁ ଗ୍ରହଣ କଲୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁପରି ଭାବୁଥିଲୁ କାମ ହେବା ବୋଲି କଂଗ୍ରେସର, ସେପରି କାମ ହେଇପାରିଲା ନାହିଁ। ଏବଂ ଦ୍ୱିତୀୟରେ ମୋତେ ଟିକେ ସକ୍ ଲାଗିଲା ଯେତେବେଳେ ଆମେ କଂଗ୍ରେସ ପାଇଁ ଡେଡିକେଟେଡ଼ ହେଇକି କାମ କରୁଛୁ, କଂଗ୍ରେସକୁ ପାଇଁ ସବୁକିଛି ଆମର ସାମର୍ଥ୍ୟ ଲଗେଇ ଦେଇଛୁ, ବିଜନେସ୍ କଲା ପରେ ମଧ୍ୟ ସରକାରଙ୍କ ସହିତ ଲଢ଼ୁଛୁ ଆମେ, ସେ ସମୟରେ କୌଣସି ସରକାରୀ ଫାଇଦା ନ ନେଇ ସରକାରଙ୍କ ବିରୁଦ୍ଧରେ ଲଢ଼ୁଛୁ ଆମେ, ସେ ସମୟରେ ଯଦି ହ୍ୱିପ୍ ନଥିଲା ପାର୍ଟି ଭିତରେ ଏବଂ ଗୋଟେ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ଥିଲା, ଠିକ୍ ଅଛି, ମୁଁ ପାର୍ଟି ଲାଇନ୍ରୁ ଯାଇକି ବାହାରେ ଭୁଲ କରିଥାଇପାରେ, କିନ୍ତୁ ମୋର ବି ତ ଗୋଟେ ନିଜ ସ୍ୱତନ୍ତ୍ରତା ଅଛି, ମୋର ବି ଚିନ୍ତା କରିବା ଶକ୍ତି ଅଛି, ମୋର ବି ମତ ଅଛି। ଏବଂ ଯଦି ମୁଁ ମୋ ମତ ସାବ୍ୟସ୍ତ କଲି, ପାର୍ଟିର ହ୍ୱିପ୍ ନଥିଲା ଏବଂ ଗୋଟେ ଓଡ଼ିଆ ହିସାବରେ ମୁଁ ଓଡ଼ିଶା ଲୋକଙ୍କୁ ସହଯୋଗ କରିବା ପାଇଁ ଆଗକୁ ବଢ଼ିଲି, ମୋତେ ସେପରି ସୋକସ୍ ଦେବାଟା ପାଇବାଟା ଦେଲେ ଯେଟା ମୋତେ ଟିକେ ମୋ ଆତ୍ମସମ୍ମାନ ପ୍ରତି ଆଞ୍ଚ ଆସିଲା, ଆଘାତ ଦେଲା ଯେ ସେଟା ଆବଶ୍ୟକତା ନଥିଲା, ତାକୁ ଆଭଏଡ଼ କରିପାରିଥାନ୍ତେ। ଏବଂ ମୁଁ ପିସିସି ସଭାପତିଙ୍କୁ ମଧ୍ୟ କହିଥିଲି ଯେ ଆମେ ସଦ୍ୟ କଟକରେ ନିର୍ବାଚନରେ ପରାଜୟ ହୋଇଛୁ, 2 ବର୍ଷ ସମୟ, 2 ମାସ ସମୟ ଦିଅନ୍ତୁ, ତାପରେ ମୁଁ ଆସିକି କାର୍ଯ୍ୟକ୍ରମରେ ଲାଗିବି। କିନ୍ତୁ ଗୋଟେ ପରେ ଗୋଟେ ପରେ ଗୋଟେ ସେମାନେ ଡ୍ୟାମେଜ୍ କରିବା ପାଇଁ ଚେଷ୍ଟା କଲେ ଏବଂ କଟକ ସହରର ଯେଉଁ DCC president ହେରିକା ଥିଲେ ତାଙ୍କୁ ଚେଞ୍ଜ କରିଦେଲେ, କଲେ ସେ କଲେ। ସେଥିପାଇଁ ଗୋଟେ ଆମ ଭିତରେ ଗୋଟେ ଡିଫରେନ୍ସଟା ହେଇଗଲା। ତ ମୁଁ ଯଦି କହିଲି କଂଗ୍ରେସ ଯଦି ଚାହୁଁନାହିଁ ସର୍ଭିସେସ୍, ତାହେଲେ ଠିକ୍ ଅଛି, ମୁଁ ମୋର କନଷ୍ଟିଚୁଏନ୍ସିରେ କନଫାଇନ୍ ହେବି ଏବଂ ମୁଁ ଯେଉଁ କନଷ୍ଟିଚୁଏନ୍ସି ପାଇଁ କମିଟେଡ଼ ଅଛି, ଯେଉଁଠି ଲୋକ ମୋତେ ଭୋଟ ଦେଇଛନ୍ତି ତା ପାଇଁ କାମ କରିବି। ତ ମୋତେ ଭଲ ସମୟ ମିଳିଗଲା, ବର୍ତ୍ତମାନ ମୁଁ କନଷ୍ଟିଚୁଏନ୍ସିରେ ବୁଲୁଛି କନଷ୍ଟିଚୁଏନ୍ସି ପାଇଁ।
କହୁଥିଲେ ଯେ ନାଇଁ, ଏମାନଙ୍କୁ ଏବେ ଟିକେ ଆଡ଼ଭାଇଜରୀ ଗୋଷ୍ଠୀରେ ରଖିକି ବର୍ତ୍ତମାନ କଂଗ୍ରେସକୁ ରିଭାଇଭ୍ କରିବା ପାଇଁ ନୂଆ ବ୍ଲଡ୍ କଂଗ୍ରେସରେ ଦରକାର।
ଦେଖନ୍ତୁ, କିଏ କ'ଣ କଲେ ମୁଁ ତା ପାଇଁ କିଛି ଚିନ୍ତା କରୁନି, କାହିଁକିନା ମୁଁ ଆପଣଙ୍କୁ ମୂଳରୁ କହିଛି ମୁଁ ନିଜ କର୍ମ ଉପରେ ବିଶ୍ୱାସ କରେ ଏବଂ ମୁଁ କିଛି ଭୁଲ ନ କରିଥିଲେ ଭଗବାନ ମୋତେ ଆଶୀର୍ବାଦ ଦେବେ। ତେଣୁ ତା ବି ମୋ ପାଇଁ ଭଲ ହେଇଥାଇପାରେ, ଆଉ କିଛି ଭଲ ମୋ ପାଇଁ ଥିବ ଯୋଜନା ସରକାର ମାନେ ଭଗବାନଙ୍କର, ତେଣୁ ସେ ମୋତେ ଏଠି ଦାୟିତ୍ୱ ଦେବା ପାଇଁ ଚାହିଁନଥିବେ। ତେଣୁ ମୁଁ ବର୍ତ୍ତମାନ କଟକ ସହରରେ ଆରାମସେ ଟାଇମ୍ ପାଇଛି, ମୁଁ କଟକ ଲୋକଙ୍କ ପାଇଁ ବୁଲୁଛି, କଟକ ମୋର କନଷ୍ଟିଚୁଏନ୍ସି ଯେଉଁଟା ମୁଁ ଯାହା ପାଇଁ ନିର୍ବାଚିତ ହେଇଛି ତାଙ୍କ ସେବା ନିଜକୁ ନିୟୋଜିତ କରିଛି ଏବଂ ଭଗବାନ ଦୟାରୁ ଆମ ପ୍ରେଜେନ୍ସରେ ଆମ କଟକ ସହର ଚଳଚଞ୍ଚଳ ହେଇଯାଇଛି। ବହୁତ କାମ କଟକ ସହରର ସରକାର ବର୍ତ୍ତମାନ ଟେକ୍ ଅଫ୍ କରିଛନ୍ତି ଏବଂ ଯେଉଁଟା ଆଗରୁ ସୁପ୍ତ ଅବସ୍ଥାରେ ଥିଲା 2019 ପୂର୍ବରୁ, ବର୍ତ୍ତମାନ ସେସବୁ କାମ ଚାଲିଛି। ବିରାଣସୀ ଡ୍ରେନ୍ କଥା କୁହନ୍ତୁ, ବସଷ୍ଟାଣ୍ଡ କଥା କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ଶିଶୁ ଭବନ କଥା କୁହନ୍ତୁ, ସିଟି ହସ୍ପିଟାଲ କଥା କୁହନ୍ତୁ, ଜାଇକା କାମ ସାରି ବର୍ତ୍ତମାନ ତାକୁ ୱାର୍କୋ ନେଲାଣି ବର୍ତ୍ତମାନ କନେକ୍ସନ୍ କରିବା ପାଇଁ ତା କଥା କୁହନ୍ତୁ। ବକ୍ସ ଡ୍ରେନ୍ ବନ୍ଦ ହେଇପଡ଼ିଥିଲା ଆଜିକୁ 10-12 ବର୍ଷ, ତା ପୁଣି ସେ ରିଟେଣ୍ଡର ହେଇକି ଆରମ୍ଭ ହେଇଯାଇଛି, ତା କାମ ଚାଲିଛି। ବର୍ତ୍ତମାନ ପେଟାନାଳର କାମ ଟେଣ୍ଡର ହେଇଗଲାଣି, ତା କାମ ଷ୍ଟାର୍ଟ ହେବ, ଯେଉଁଟା ଆମେ ଗୋଟେ ଆମ ବ୍ରେନ୍ ଚାଇଲ୍ଡ ଥିଲା, ଆମେ ଡିମାଣ୍ଡ କରିଥିଲୁ। ତେଣୁ ଗୁଡ଼ାଏ କାମ ଚାଲିଛି, ଗୁଡ଼ାଏ କାମ ଆରମ୍ଭ ହେବ, ତା ଆମର ସଫଳତା। ମୁଁ ତ କେବଳ ମାଧ୍ୟମ, ମୁଁ ତ ସରକାର ନୁହଁ, ମୁଁ ମାଧ୍ୟମ। ଏବଂ ସରକାର ମଧ୍ୟ ଜାଣିଲେ ଯେ କଟକ ସହରବାସୀ, କଟକ ସହର ପ୍ରତି ଅନ୍ୟାୟ କରାହେଇଛି ବୋଲି, ଅବିଚାର କରାହେଇଛି ବୋଲି, ସେମାନେ ମୁଖ୍ୟ ସ୍ରୋତରୁ ଯାଇ ବାହାରି ଯାଇକି କଂଗ୍ରେସ ଲୋକକୁ ନିର୍ବାଚିତ କଲେ ମହମ୍ମଦ ମୋକିମକୁ। ତେଣୁ ସେଇଟା ସରକାରଙ୍କ ପ୍ରତି ଗୋଟେ ସତର୍କ ଘଣ୍ଟି ହେଲା ଏବଂ ବିଧାନସଭାରେ କଥା ଉପସ୍ଥାପନ କରାହେଲା ଏବଂ ସରକାର ପରବର୍ତ୍ତୀ ଅବସ୍ଥାରେ ଏହାକୁ ଗ୍ରହଣ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ଚଣ୍ଡୀ ମନ୍ଦିର ଡେଭଲପମେଣ୍ଟ ଚାଲିଛି, କଦମ ରସୁଲ ଡେଭଲପମେଣ୍ଟ ଚାଲିଛି, ତେଣୁ ଭଗବାନ ଦୟାରୁ ସବୁ କାମ ଆମ ସମୟରେ ହେଉଛି।
AICCକୁ ଆପଣ ଯେଉଁ ଲିଖିତ ଆକାରରେ ଦେଇଛନ୍ତି, କିଛି ସ୍ପଷ୍ଟୀକରଣ ଦେଇଛନ୍ତି, କ'ଣ ତାର କିଛି ରିପ୍ଲାଏ?
ଦେଖନ୍ତୁ, AICCର କିଛି ରିପ୍ଲାଏ ଆମେ ପାଇନାହୁଁ। ତା ଉପରେ ମଧ୍ୟ AICC ଧ୍ୟାନ ଦେବା ଉଚିତ ଯେ ବିଭିନ୍ନ ଅଞ୍ଚଳରେ ଯେଉଁପରି ଭାବରେ ବିଭିନ୍ନ ରାଜ୍ୟରେ ଯେଉଁମାନେ ପ୍ରଭାରୀ ହେଉଛନ୍ତି, ଯେଉଁମାନେ ଇନଚାର୍ଜ ହେଉଛନ୍ତି, ତାଙ୍କର ଟିକେ ଅଣଦେଖା ଯୋଗୁଁ ବହୁତ ଜିନିଷ AICC ଜାଣିପାରୁନାହାନ୍ତି, ଯେଉଁଥିପାଇଁ ବହୁତ କଂଗ୍ରେସ ଲୋକ କଂଗ୍ରେସ ଛାଡ଼ି ଚାଲି ଯାଉଛନ୍ତି କିମ୍ବା ସୁପ୍ତ ଅବସ୍ଥାରେ ଆସିଯାଉଛନ୍ତି। ତେଣୁ ଏଟାକୁ ଗୋଟେ ଗୁରୁତ୍ୱର ସହ କଂଗ୍ରେସ ନେବା ଉଚିତ।
ଆପଣ ସିଧାସଳଖ ଯାଇକି ଭେଟି ପାରିବେନି ସେଠି ଦିଲ୍ଲୀରେ?
କେବଳ ମୋ କଥା ପଡ଼ିନାହିଁ, ମୋ କଥା ପଡ଼ିନାହିଁ, କଥା ପଡ଼ିଛି ବିଭିନ୍ନ ରାଜ୍ୟ କଥା ମୁଁ କହୁଛି। ଆପଣ ଦେଖୁଥିବେ ପେପର ଆଜି ବି ବାହାରିଛି କିଛି ଲୋକ କଂଗ୍ରେସ ଛାଡ଼ି ଯାଇଛନ୍ତି। ତେଣୁ ଗୋଟେ ଚିଫ୍ ମିନିଷ୍ଟରଟା କଂଗ୍ରେସ ଛାଡ଼ି କାହିଁ ଯିବ ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି? ତେଣୁ କେଉଁଠି ନା କେଉଁଠି ଟିକେ ଗ୍ୟାପ୍ ରହିଯାଉଛି ହାଇକମାଣ୍ଡ ଆଣ୍ଡ କର୍ମୀଙ୍କ ଭିତରେ। ସେଇଟା ଦୂର ନହେଲା ପର୍ଯ୍ୟନ୍ତ କଂଗ୍ରେସ ରିଭାଇଭ୍ କରିବା ଭାରି କଷ୍ଟକର ହେଇଯିବ।
ସେଇଟା ଦୂର ହେବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ, ସେ ଧୈର୍ଯ୍ୟ ରହିଛି ନା ନାହିଁ, ପୁଣି ଅଲଗା ବିକଳ୍ପ ଆପଣ କିଛି ଦେଖିବେ?
ନାଇଁ, ଦେଖନ୍ତୁ, ମୁଁ କାମ କରୁଛି କଟକ ସହରବାସୀଙ୍କ ପାଇଁ, କଂଗ୍ରେସ ଦଳର ଅଛି। ଭବିଷ୍ୟତ କେହି କିଛି କହିପାରିବ ନାହିଁ, କିନ୍ତୁ କଂଗ୍ରେସ ଆଇଡ଼ିଓଲୋଜି ସହିତ ମୋତେ ଭଲ ଲାଗେ, ମୁଁ କାମ କରୁଛି। ଯଦି କଂଗ୍ରେସ ତା'ର ବିଚାରଧାରାରେ ବଦଳି କିଛି ପରିବର୍ତ୍ତନ କରନ୍ତି, ନେତୃତ୍ୱ ଉପରେ କୌଣସି ଠୋସ୍ ପଦକ୍ଷେପ ନିଅନ୍ତି, ତାହେଲେ କଂଗ୍ରେସକୁ ଆମେ ସମସ୍ତେ ସଶକ୍ତ କରିବା ପାଇଁ ଆଗେଇ ଯିବା। ଯଦି କଂଗ୍ରେସ ଅଲୋଡ଼ା କରିଦେବ, ତାହେଲେ ପୁଣି କଟକ ସହରବାସୀ ଯାହା ଚାହିଁବେ ଆମେ ସେୟା କରିବା।
ବିକଳ୍ପ କିଛି କଲେଣି? କାରଣ ଆପଣଙ୍କୁ ନେଇ ବହୁତ ଆଲୋଚନା ହେଉଛି। କେତେବେଳେ ସୁରେଶ ମହାପାତ୍ର କହିଛନ୍ତି ବିଆର୍ଏସ୍କୁ ଯାଇପାରନ୍ତି, କେତେବେଳେ ଆମ୍ ଆଦମୀ ପାର୍ଟିକୁ ଯାଇପାରନ୍ତି, କେତେବେଳେ ବିଜେଡ଼ିକୁ ବି ଯାଇପାରନ୍ତି।
ମୁଁ
ଆଲୋଚନା ବହୁତ ହେଇଛି। ଆଲୋଚନା
ଆଲୋଚନା ଚାଲୁ। ଯଦି ଆମେ ରାଜନୀତି କରୁଛେ, ଚର୍ଚ୍ଚା ରହିବା ଉଚିତ। ଯଦି ଲୋକ ଆମକୁ ନେଇ ଚର୍ଚ୍ଚା କରୁଛନ୍ତି, ଆମର ଅସୁବିଧା କ'ଣ ଅଛି? ଆମେ ତ ଅଛୁ ମୁଖ୍ୟ କଂଗ୍ରେସରେ ଅଛୁ, କଂଗ୍ରେସ କାର୍ଯ୍ୟକ୍ରମ କରୁଛୁ।
କଟକ ସହରବାସୀଙ୍କ ପାଇଁ। ତେଣୁ ଲୋକ ଯଦି ଚର୍ଚ୍ଚା କରୁଛନ୍ତି, ଚର୍ଚ୍ଚା କରନ୍ତୁ, ତାଙ୍କୁ ଖୋରାକ ଦିଅନ୍ତୁ ଚର୍ଚ୍ଚା କରିବା ପାଇଁ।
କିନ୍ତୁ ଆପଣଙ୍କ ପାଇଁ ବିକଳ୍ପ ଖୋଲା ଅଛି, ଯଦି କଂଗ୍ରେସ ତାର ପୁଣି ରିଭାଇଭ୍ ନ କଲା, ତାର ଷ୍ଟ୍ରାଟେଜି ପରିବର୍ତ୍ତନ।
ଦେଖନ୍ତୁ, ମୁଁ ସେ ବିଷୟକୁ ବି ଯିବାକୁ ଚାହୁଁନାହିଁ। ମୁଁ ତ ବି କଂଗ୍ରେସ ଦଳରେ ଅଛି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଲି ଯେ କଂଗ୍ରେସ ତାର ଯଦି ଆଭିମୁଖ୍ୟ ନ ବଦଳନ୍ତି, ଯଦି କଂଗ୍ରେସ ତାର ନେତୃତ୍ୱ ଉପରେ ଠୋସ୍ ପଦକ୍ଷେପ ନ ନିଅନ୍ତି, ତାହେଲେ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ଘଟଣା ଘଟିଯାଉଛି। ତେଣୁ ଆମେ ସୁପ୍ତ ଅବସ୍ଥାରେ ଅପେକ୍ଷା କରୁଛୁ ଦଳକୁ, ଦଳ କ'ଣ ନିଷ୍ପତ୍ତି ନେଉଛି। ଯଦି ଦଳ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ, ତାହେଲେ ଆମେ ଠିକ୍ ବାଟରେ ସମସ୍ତେ ଯିବା ଦଳକୁ ମଜବୁତ କରିବା ପାଇଁ।
ଇଲେକ୍ସନ ତ ଆଉ ଅଳ୍ପ ଅଳ୍ପ ଦିନ ଇଲେକ୍ସନ।
ବହୁତ ଅଳ୍ପ ଦିନ ଅଛି, ଦଳକୁ ନିଷ୍ପତ୍ତି ନେଇଯିବା ଉଚିତ। ଦଳକୁ ଓଡ଼ିଶା ଉପରେ କ'ଣ ଷ୍ଟ୍ରାଟେଜି ନେବା ଅଛି ନେଇଯିବା ଉଚିତ। ଯଦି ଆମେ ଏମିତି 2%, 3%, 4% ଭୋଟ ଭିତରେ ସୀମିତ ରହିଯିବା, ତାହେଲେ ବହୁତ ଅସୁବିଧା ହେଇଯିବ ଆଗକୁ ଦଳ ପାଇଁ।